ସ୍ତ୍ରୀ କିମ୍ବା ପ୍ରେମିକାଙ୍କ ସହିତ ରୁହନ୍ତି ନାହିଁ ପୁରୁଷ, କାରଣ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଜାପାନ ବିଶ୍ୱରେ ପ୍ରଯୁକ୍ତିବିଦ୍ୟା ଦୃଷ୍ଟିରୁ ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ଦେଶ ଭାବରେ ଜଣାଶୁଣା। ଯେଉଁ ଦେଶକୁ ବୁଲେଟ୍ ଟ୍ରେନ୍ର ଜନକ କୁହାଯାଏ, ହେଲେ ପ୍ରାୟତଃ ପରିସ୍ଥିତି ଯେପରି ଦେଖାଯାଏ ତାହା ସେପରି ହୋଇନଥାଏ। କଥାରେ ଅଛି, ଚମକୁଥିବା ସବୁକିଛି ସୁନା ନୁହେଁ। କିନ୍ତୁ ଭାବନାତ୍ମକ ଭାବରେ ଜାପାନ ବହୁତ ସଂଘର୍ଷ କରୁଛି। ଜାପାନରେ ଅନେକ ଲୋକ ସମସ୍ୟାର ଶିକାର ହେଉଛନ୍ତି। ଜାପାନରେ ବୟସ୍କ ପୁରୁଷଙ୍କ ସଂଖ୍ୟା ବହୁତ ବୃଦ୍ଧି ପାଉଛି। ଏଠାରେ ଏପରି ଏକ ସ୍ଥାନ ଅଛି, ଯେଉଁଠାରେ ପୁରୁଷମାନେ ନିଜ ସ୍ତ୍ରୀ କିମ୍ବା ପ୍ରେମିକାଙ୍କ ସହିତ ରୁହନ୍ତି ନାହିଁ, ବରଂ କଣ୍ଢେଇ ସହିତ ରୁହନ୍ତି। କାରଣ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଜାପାନ ହୁଏତ ବିଶ୍ୱର ସବୁଠାରୁ ବିକଶିତ ଦେଶମାନଙ୍କ ମଧ୍ୟରେ ସାମିଲ ହୋଇପାରେ, କିନ୍ତୁ ଏହି ଦେଶରେ ଏକାକିତା ସମସ୍ୟା ବୃଦ୍ଧି ପାଉଛି। ଜାପାନରେ ସାମାଜିକ ବିଚ୍ଛିନ୍ନତାର ସମସ୍ୟା ବହୁ ବର୍ଷ ଧରି ଦେଖାଯାଉଛି। ଏହାକୁ ହିକିକୋମୋରି କୁହାଯାଏ। ଏଥିରେ ଲୋକମାନେ ଅନ୍ୟମାନଙ୍କଠାରୁ ଏବଂ ସମାଜଠାରୁ ପୃଥକ ଭାବରେ ରୁହନ୍ତି। ଏଠାରେ ଏକାକିତା ଏତେ ଅଧିକ ଯେ ପୁରୁଷଙ୍କ ପାଖରେ କଥା ହେବା ପାଇଁ ପ୍ରେମିକା ଏବଂ ସ୍ତ୍ରୀ ନାହାନ୍ତି ଏବଂ ଜାପାନର ଲୋକମାନେ କଣ୍ଢେଇ ସହିତ ସମୟ କାଟୁଛନ୍ତି, କଣ୍ଢେଇ ସହିତ ବୁଲିବାକୁ ଯାଉଛନ୍ତି, ପାର୍କରେ ବସି ଆଇସ୍କ୍ରିମ୍ ଖାଉଛନ୍ତି। ଜାପାନରେ ଅନେକ ଲୋକ ଜୀବନସାରା ଅବିବାହିତ ରହି ସାରା ଜୀବନ କଣ୍ଢେଇ ସହିତ ବିତାଇ ଦିଅନ୍ତି। ଜାପାନରେ ଏକ ନଗର ଗାଁ ଅଛି, ଯେଉଁଠାରେ ଲୋକଙ୍କ ସଂଖ୍ୟା 300ରୁ ହ୍ରାସ ପାଇ ମାତ୍ର 27ରେ ପହଞ୍ଚିଲାଣି। ଆଉ ଏବେ ପରିସ୍ଥିତି ଏପରି ଯେ ଏହି ଗାଁରେ ଲୋକ କମ୍ ଏବଂ କଣ୍ଢେଇ ଅଧିକ। ଏହି ଗାଁରେ ପ୍ରାୟ 300 କଣ୍ଢେଇ ଅଛି। ଏହା ବ୍ୟତୀତ ଆଉ ଗୋଟିଏ ସ୍ଥାନ ଅଛି, ଯାହାର ନାମ ଦି ହେମଲେଟ୍ ଅଫ୍ ଇଚିନାନୋ, କ୍ୟାଟୋ ନିକଟରେ ଅବସ୍ଥିତ। ଏହି ଗାଁର ଲୋକଙ୍କ ସଂଖ୍ୟା ଏବେ ମାତ୍ର 60ରୁ ହ୍ରାସ ପାଇଛି। ଏଠାରେ ରହୁଥିବା ଲୋକମାନେ ଏକାକିତା ଦୂର କରିବା ପାଇଁ କପା ଭର୍ତ୍ତି କଣ୍ଢେଇ ସହିତ ରୁହନ୍ତି। ଏହିପରି ରହିଛି ଏହି ଦେଶରେ ଆଶ୍ଚର୍ଯ୍ୟଜନକ କଥା। ରିପୋର୍ଟ, ଉତ୍କଳ ଖବର।